ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ଆଖି ଆଗରେ ଗାଡ଼ିରେ ଆସିଲେ, ଡିକି ଭାଙ୍ଗି ଲୁଟି ନେଇଗଲେ। ବଲାଙ୍ଗୀର ସହର ଭିତରେ ମାତିଛନ୍ତି ବାଇକ୍ ଲୁଟେରା। ବଜାର ଭିତରେ-ହଜାର ଲୋକଙ୍କ ଆଗରେ ଆସିଲେ, ଆସ୍ତେକିନା ଗାଡ଼ି ଡିକି ଭାଙ୍ଗି ମାଲ ଉଠେଇ ନେଲେ। 10 ହଜାର କିମ୍ବା 50 ହଜାର ନୁହେଁ, ବରାବର 2 ଲକ୍ଷ ଟଙ୍କା ଗୋଲ କରିଦେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ସବୁ ଦୃଶ୍ୟ। ମିଳିଥିବା ସୂଚନା ମୁତାବକ, ବଲାଙ୍ଗୀର ସହରର ଯୁବ ଠିକାଦାର ଅଙ୍କୁଶ କୁମାର ହୋତା ଆଇସିଆଇସିଆଇ ବ୍ୟାଙ୍କ ନିକଟରେ ସ୍କୁଟି ରଖି ବ୍ୟାଙ୍କ ଭିତରକୁ ଯାଇଥିଲେ। ଏହି ସମୟରେ ଆଗରୁ ପିଛା କରୁଥିବା ଦୁଇ ବାଇକ୍ ଆରୋହୀ ଆସି ପହଞ୍ଚିଥିଲେ। ଜଣେ ବାଇକ୍ରେ ଥିବା ବେଳେ ଅନ୍ୟ ଜଣେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲେ।
ଆଜି ସକାଳୁ ମୁଇଁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ୟାଙ୍କକେ ଯାଇଥିଲି ପଇସା ୱିଡ୍ର କରବାର୍ ଲାଗି। ପଇସା ୱିଡ୍ର କରିକି ସେନୁ ଆସିଲି। ମୋର୍ ପାର୍ଟି ପେମେଣ୍ଟ ଗୋଟେ କରବାର ଥିଲା ଆଉ ଲେବର ପେମେଣ୍ଟ କରବାର ଥିଲା। ମୁଇଁ ପ୍ରଫେସନାଲି ଗୋଟେ କଣ୍ଟ୍ରାକ୍ଟର ଆଏ। ଆଉ ପାର୍ଟି ପେମେଣ୍ଟ ମୁଇଁ କରିକିରି ICICI ବ୍ୟାଙ୍କକେ ଯାଇଥିଲି ATMରେ ପଇସା ଡିପୋଜିଟ୍ କରବାର୍ ଲାଗି। ତ ଯେତେବେଳେ ମୁଁ ଡିପୋଜିଟ୍ କରି ଯାଇଥିଲି, କିଛି ପଇସା ମୋତେ ଡିପୋଜିଟ୍ କରବାର ଥିଲା, ବାକି ପଇସା ଲେବର ପେମେଣ୍ଟ ମୁଇଁ ରଖିଥିଲି। ତ ଡିପୋଜିଟ୍ କରିଗଲା ବେଲକେ ଦୁଇ ଲୋକ ପଛେ ପଛେ ମୋତେ ପିଛା କରିକି ଆସିଛନ୍। ଜଷ୍ଟ ଟ୍ୟାକ୍କେ ଯେନ୍ ଶତପଥୀ ମେଟାଲ ସପ୍ ଅଛେ, ସେନେ ସେମାନେ ଅଟକିଛନ୍। ମୁଇଁ ଯେନ୍ତା ସ୍କୁଟି ଛାଡ଼ିକି ATMକୁ ଯାଇଛେ, ସେମାନେ ଆସିଛନ୍, ଡିକି ମାନେ ତାଡ଼ିଛନ୍, ପଇସା ନେଇକି ଯାଇ। ICICI bank, ଆମର ଟିକରାପଡ଼ା HDFC bank ସାମ୍ନାରେ ଏଟା।
ପୁରା ଲୁଟ୍ ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏ ଭିଡିଓ ହେଇଛି ସେହି ସମୟର। ଲୁଟ୍ର ଶିକାର ହୋଇଥିବା ଯୁବ ଠିକାଦାର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ବି ଆରମ୍ଭ କରିଛି। କିନ୍ତୁ ଦେଖାଯାଉ କେବେ ଏହି ଲୁଟେରାଙ୍କୁ କାବୁ କରୁଛି ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।